ଭୟଙ୍କର ବେଗରେ ମାଡ଼ି ଆସୁଛି ହାଇୱା ଡ୍ରାଇଭର। ଆଗେ ଆଗେ ବିଜେପି ନେତାଙ୍କ ଗାଡ଼ି ଆଉ ପଛେ ପଛେ ମାଡ଼ି ଆସୁଛି ହାଇୱା। ଏତେ ଜୋରରେ ମାଡ଼ି ଆସୁଛି ଯେ ରାସ୍ତାଘାଟରେ ଥିବା ସବୁ କୁକୁର ବି ସଜାଗ ହେଇଯାଇଛନ୍ତି। କେହି ବି ସାହସ କରୁନାହାନ୍ତି ପାଖକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏତେ ଜୋରରେ ଗାଡ଼ି ଆଣୁଛି ଡ୍ରାଇଭରଟି, କିଭଳି ରାତିରେ ଧୂଆଁର କୁଣ୍ଡଳୀ ସୃଷ୍ଟି ହୋଇଯାଉଛି। ଆଉ ଯାହା ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ମିଛ କହୁଥିଲା ପ୍ରସନ୍ନ ଜେନାମଣି। ହାଇୱା ଡ୍ରାଇଭର ଗତକାଲି ଦେଇଥିଲା ବୟାନ ଆଉ କହୁଥିଲା ଯେ ଆଖି ନିଦ ଲାଗିଗଲା, ତ ଆଉ କେତେବେଳେ କହୁଥିଲା ଯେ ପୂର୍ବରୁ ଗୋଟେ ଗାଡ଼ିବାଲା ସହିତ ଝଗଡ଼ା ହେଇଥିଲା ଆଉ ଯାହାକୁ ଭାବିକରି ସେ ଏଭଳି ଚଲାଉଥିଲା। ଆଉ ଯାହା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇସାରିଥିଲା ଯେ ମିଛ କହୁଥିଲା ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣି। ତେବେ ତାର ସୁଦୁ ମିଛ ଧରା ପଡ଼ିଯାଇଥିଲା ଆଉ ଯେଉଁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ହିମାଂଶୁ ଲାଲ। ଆଉ ସେ କହିଥିଲେ ଯେ କିଭଳି ଭାବରେ ଗୋଟିଏ ସୁନିୟୋଜିତ ଏବଂ ଗୋଟିଏ ମର୍ଡର କରିବା ଇଣ୍ଟେନସନ୍ ରଖି ଡ୍ରାଇଭର ଏଭଳି ଗାଡ଼ି ଚଲାଇଛି।
इस केस में अभी हमें जो पता लगाया कि इंटेंशनली हिट किया था वो और ड्राइवर जो है, तो इस केस पे एक्यूज अरेस्ट हो गया है, गाड़ी सीज हो गया है और इस केस में हम मर्डर केस रजिस्टर किए हैं ड्राइवर के अगेंस्ट में।
ତେବେ ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ଏହି ସିସିଟିଭି ଭିଜୁଆଲ, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ କିଭଳି ଭାବରେ ଅତି ଭୟଙ୍କର ଭାବରେ ଗୋଟିଏ ଛକା ପଞ୍ଝା ବା ଗୋଟିଏ ରୋଡ ଚେସ୍ ଚାଲିଥିଲା ଏହି ବିଜେପି ନେତାଙ୍କ କାର୍ ଆଉ ତା ସହିତ ହାଇୱା ଭିତରେ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ କଟାପାଲିରେ ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ନୂଆ ସସ୍ପେନ୍ସରେ ବଢ଼ିବାରେ ଲାଗିଛି। ତେବେ ଦୁର୍ଘଟଣା ନୁହେଁ, ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମଧ୍ୟ କହିସାରିଛନ୍ତି ଜୟନାରାୟଣ।
ପହିଲା କଥା ତ ଏଇଟା ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଏ। ଆଉ ଏଇ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ଗିରଫ କରିବାର କଥା, ଗିରଫ କରିସାରିଛି।
ତେବେ ଜୟନାରାୟଣଙ୍କ କଥା ଯଦି ସତ, ତେବେ ଦୁଇ ବିଜେପି ନେତାଙ୍କୁ ମାରିବା ପାଇଁ କିଏ ଦେଇଥିଲା ସୁପାରି? ତେବେ ଦୁଇ ବିଜେପି ନେତାଙ୍କ ହତ୍ୟାକାଣ୍ଡ ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଯେ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତା ସହିତ ଚାର୍ଜସିଟ୍ ମଧ୍ୟ ଦାଖଲ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କିଏ ଏହି ଡ୍ରାଇଭରକୁ ହାୟର କରିଥିଲା, ଅର୍ଥାତ୍ କିଏ ତାକୁ ସୁପାରି ଦେଇଥିଲା? ତେବେ ସେଇ ଡ୍ରାଇଭର ଠାରୁ ସମ୍ପୂର୍ଣ୍ଣ କଥା ଏବେ ବି ବାହାର କରିବା ବାକି ରହିଛି, ଯାହାଦ୍ୱାରା ଜଣାପଡ଼ିବ କିଏ ସାଜିଛି ବିଜେପି ନେତାଙ୍କୁ ହତ୍ୟାକାରୀ, କିଏ ଦେଇଥିଲା ସୁପାରି। ତେବେ ନିଶ୍ଚିତ ଭାବରେ ଏହା ସ୍ଥାନୀୟ ଅଞ୍ଚଳରେ ଯେତିକି ଚର୍ଚ୍ଚା ବଢ଼ାଉଛି, ସେତିକି ଭୟର ବାତାବରଣ ମଧ୍ୟ ଖେଳାଇ ଦେଇଛି। ଯଦି ଏଇ ଦୁଇ ଜଣଙ୍କ ପଛରେ କେହି ଅଛି, ତେବେ ସେଇ ବ୍ୟକ୍ତି ଆଉ କାହା ଉପରେ ମଧ୍ୟ ଟାର୍ଗେଟ ରଖିଥାଇପାରେ। ତେବେ ଦେଖିବାକୁ ବାକି ରହିଲା, ଏଇ ନୂଆ ଭିଜୁଆଲ ସାମ୍ନାକୁ ଆସିବା ପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ଆଉ କାହାର ନାଁ ସାମ୍ନାକୁ ଆସୁଛି, କିଏ ମାଷ୍ଟର ପ୍ଲାନ୍ ରଚିଥିଲା ଆଉ କାହିଁକି ବିଜେପି ନେତାଙ୍କୁ ମାରିବା ପାଇଁ ସୁପରିକଳ୍ପିତ ଯୋଜନା ରଚିଥିଲା। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।